ସେଇ ମାନ୍ଧାତା ଯାହାଙ୍କର ବଂଶଧର କ'ଣ କ'ଣ ସବୁ କଲେ, ଆଜି ଆସନ୍ତୁ ତାଙ୍କରି ଅମୃତମୟୀ କଥାକୁ ଆସ୍ୱାଦନ କରିବା। ସେ ମାନ୍ଧାତାଙ୍କର ତିନି ପୁଅ ଥିଲେ, ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। 50 ଝିଅ ଥିଲେ। ଆଜି ସପ୍ତମ ଅଧ୍ୟାୟରେ ତାଙ୍କରି ବଂଶଧର କଥା ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ସପ୍ତମ ଅଧ୍ୟାୟ ମାନ୍ଧାତା ବଂଶର ବର୍ଣ୍ଣନ ପୁରୁକୁତ୍ସର ଉପାଖ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଶ୍ଚନ୍ଦ୍ରର ଯେ ଚରିତ ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାନ୍ଧାତା ବଂଶର ବର୍ଣ୍ଣନ ପୁରୁକୁତ୍ସର ଉପାଖ୍ୟାନ। ସେଇ ଯେଉଁ ମାନ୍ଧାତା ଯାହାଙ୍କର ତିନି ପୁଅ ଥିଲେ, ସେଇ ପିଲାମାନଙ୍କର ବଂଶଧରରେ ପୁଣି କିଏ କିଏ ଆସିଲେ ଆଉ ସେମାନେ କ'ଣ କ'ଣ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ସେ ବିଷୟରେ ଆସ୍ୱାଦନ କରିବା। ପ୍ରାୟତଃ ସମସ୍ତେ ହରିଶ୍ଚନ୍ଦ୍ର କଥା ଜାଣିଛନ୍ତି। ଆହା, ଧନ୍ୟ ମହାରାଜ ହରିଶ୍ଚନ୍ଦ୍ର, ତାଙ୍କର କଥା ମଧ୍ୟ ଆଜି ଏଇ ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ହୋ ଶୁଣ ତୁ ନରେଶ, ମାନ୍ଧାତା ପୁତ୍ର ଅମ୍ବରୀଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାମହଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ସୁତ ଯୌବନାଶ୍ଵ ହୋଇ ପାଳଇ ସପ୍ତ ଦୀପାମହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହାରିତ ତାହାର କୁମାର, ମାନ୍ଧାତା ବଂଶେ ସେ ପ୍ରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ପୂର୍ବ ଅଧ୍ୟାୟରେ ମାନ୍ଧାତାଙ୍କର ତିନି ପୁଅଙ୍କ କଥା ଶୁଣୁଥିଲେ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମାନ୍ଧାତା ପୁତ୍ରଙ୍କର ଗୋଟିଏ ପୁଅ ନାଁ ହେଉଛନ୍ତି ଅମ୍ବରୀଶ। ସିଏ ପିତାମହଙ୍କୁ ସେବା କଲା, ଅର୍ଥାତ ବାପାଙ୍କର ବାପା ମାନ୍ଧାତାଙ୍କର ପିତାଙ୍କୁ ସେ ଖୁବ୍ ସେବା କଲେ। ସେଇ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଗୋଟିଏ ପୁତ୍ର ପ୍ରାପ୍ତ ହେଲା, ସେ ଫଳେ ସୁପୁତ୍ର ଲଭିଲା। ତାଙ୍କରି ପୁତ୍ରଙ୍କ ନାଁ ହେଉଛି ତା ସୁତ ଯବନାଶ୍ଵ ହୋଇ ପାଳଇ ସପ୍ତଦୀପା ମହି। ତାଙ୍କରି ପୁତ୍ର ଅର୍ଥାତ ଅମ୍ବରୀଶଙ୍କର ପୁତ୍ର ହେଉଛନ୍ତି ଯବନାଶ୍ଵ, ସେ ସପ୍ତଦୀପ ମହିକି ପାଳନ କଲେ। ହାରିତ ତାହାର କୁମାର, ସେଇ ଯବନାଶ୍ଵଙ୍କର ପୁତ୍ରଙ୍କର ନାଁ ହେଉଛି ହାରିତ। ଆଉ ମାନ୍ଧାତା ବଂଶରେ ସେ ଜଣେ ପ୍ରବର ବିଶିଷ୍ଟ ରାଜା ଥିଲେ। ନାଗେନ୍ଦ୍ର ବାକ୍ୟେ ନାଗ ଯୁଥେ ଗନ୍ଧର୍ବ ବଳ କୁହାରନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାଗେ ଆସି ରାତ୍ର କାଳେ ପୁରୁକୁଶକୁ ଘେନି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଭାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳ ପୁରେ ଘେନି ଗଲେ ଗନ୍ଧର୍ବ ବଳେ ବୁଝାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ବିଷ୍ଣୁ ତେଜେ ବଳି ଗନ୍ଧର୍ବ ବଳ ନାଶ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାତ୍ର ଦିବସ ସନ୍ଧ୍ୟା ସ୍ମରେ ସର୍ପ ଭୟରୁ ସେ ନିସ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା। ସେଇ ହାରିତ ତାହାର କୁମାର ମାନ୍ଧାତା ବଂଶେ ସେ ପ୍ରବର। ନାଗେନ୍ଦ୍ର ବାକ୍ୟେ ନାଗ ଯୁଥେ, ନାଗମାନଙ୍କ ଭଉଣୀକୁ ଅର୍ଥାତ ନର୍ମଦାଙ୍କୁ ମାଧାନାଙ୍କର ପୁତ୍ର ସେଇ ପୁରୁକୁତ୍ସ ସେ କ'ଣ କଲେ? ବିବାହ ହେଲେ। ତେଣୁ ନାଗେନ୍ଦ୍ର ବାକ୍ୟେ ନାଗ ଯୁଥେ ଗନ୍ଧର୍ବ ବଳକୁ ହାରନ୍ତେ। ସେମାନେ ଯେତେବେଳେ ନାଗମାନେ ଗନ୍ଧର୍ବ ବଳକୁ ହାରିଗଲେ, ସିଏ କ'ଣ କଲେ? ପୁରୁକୁତ୍ସକୁ ନେଲେ। ସେନାଗେ ଆସି ରାତ୍ରକାଳେ ପୁରୁକୁତ୍ସକୁ ଘେନିଗଲେ। ନିଜେ ଜୟ କରିବା ପାଇଁ ଗନ୍ଧର୍ବ ବଳକୁ ସେ ପୁରୁକୁତ୍ସକୁ ନେଇଗଲେ। ସକଳ ଭାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ, ତେଣୁ ସେ ନର୍ମଦା ନାମୀ ନାଗମାନଙ୍କର ଭଉଣୀକି ସେ କ'ଣ କଲେ? ପୁରୁକୁତ୍ସଙ୍କୁ ଅର୍ପଣ କଲେ। ପାତାଳପୁରେ ଘେନିଗଲେ, ଗନ୍ଧର୍ବ ବଳେ ଯୁଝାଇଲେ। ତେଣୁ ପୁରୁକୁତ୍ସ ଯାଇକରି ପାତାଳପୁରରେ ଗନ୍ଧର୍ବମାନଙ୍କ ସାଙ୍ଗରେ ଯୁଦ୍ଧ କରି, ଯେହେତୁ ତାଙ୍କ ପାଖରେ ବିଷ୍ଣୁଙ୍କର ତେଜ ଥିଲା, ସବୁ ଗନ୍ଧର୍ବ ବଳକୁ ନାଶ କରି ମିଳି ସକଳ ନାଗବଳେ ସନ୍ତୋଷେ ବର ତାକୁ ଦେଲେ। ତାକୁ ବର ପ୍ରଦାନ କଲେ। ପୁରୁକୁତ୍ସକୁ କ'ଣ କହିଲେ? କହିଲେ, ଯେ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳେ, ଶୋଇଲା ବେଳେ ଯେ ନର୍ମଦା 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 ତିନି ଥର ଜପ କରିବେ, ରାତ୍ର ଦିବସ ସନ୍ଧ୍ୟା ସ୍ମରେ ସର୍ପ ଭୟରୁ ସେ ନିସ୍ତରେ। ସେ ନର୍ମଦାଙ୍କ ନାଁ ଟିକେ ବାରମ୍ବାର ଯଦି ତିନି ଥର ଜଣେ ଶୋଇଲା ବେଳକୁ ଉଚ୍ଚାରଣ କରିବ, ତାକୁ ସର୍ପ ଭୟ ରହିବ ନାହିଁ ବୋଲି ନାଗମାନେ ଏଇ କଥା ଆଶୀର୍ବାଦ ଦେଇକରି କହିଲେ। ଏବେ ହୋ ପୁରୁକୁତ୍ସ ବଂଶେ କହିବା ଶୁଣ ତୋ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ସମ୍ପଦ ଗୁଣ ଗ୍ରାମ ତାସୁତ ତ୍ରସଦ୍ୟୁସୁ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରସଦସ୍ୟୁର ନରଣ୍ୟ ହର୍ଯସ୍ୱ ତାହାର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାସୁତ ଅଟଇ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ଏ ବଂଶାନୁଚରିତ କଥା, ତେଣୁ କାହାର ପୁଅ କିଏ, ଧନ୍ୟ ଭଗବାନ ବେଦବ୍ୟାସ। ସେଇଥିପାଇଁ ତ ସେ ହେଉଛନ୍ତି ଭଗବାନ। ସିଏ କାହାକୁ ଛାଡ଼ି ନାହାନ୍ତି। ତାଙ୍କ ପୁଅ କିଏ, ତାଙ୍କ ପୁଅ କିଏ, ବିଶଦ ଭାବରେ କହୁଛନ୍ତି। ସେଇ ଯେଉଁ ପୁରୁକୁତ୍ସ, ତାଙ୍କର ବଂଶଧର କହୁଛନ୍ତି, ଏବେ ହୋ ପୁରୁକୁତ୍ସ ବଂଶେ କହିବା ଶୁଣନ୍ତ ବିଶ୍ୱାସେ, ସର୍ବ ସମ୍ପଦ ଗୁଣଗ୍ରାମ ତା ସୁତ ତ୍ରସଦସ୍ୟୁ ନାମ। ସେଇ ପୁରୁକୁତ୍ସଙ୍କର ପୁତ୍ରଙ୍କର ନାମ ତ୍ରସଦସ୍ୟୁ ଥିଲେ। ତ୍ରସଦସ୍ୟୁର ପୁତ୍ରଙ୍କର ନାଁ ହେଉଛି ଅନରଣ୍ୟ। ଅନରଣ୍ୟଙ୍କର ପୁତ୍ରଙ୍କର ନାଁ ହେଉଛି ହର୍ଯସ୍ୱ। ହର୍ଯସ୍ୱଙ୍କର ପୁତ୍ରଙ୍କର ନାଁ ହେଉଛି ଅରୁଣ। ଅରୁଣଙ୍କର ପୁତ୍ରଙ୍କର ନାଁ ହେଉଛି ତ୍ରିବନ୍ଧନ। ପିଢ଼ି ପରେ ପିଢ଼ି ଏଇଭଳି ସେମାନଙ୍କର ବଂଶଧର ଆଗେଇ ଚାଲିଛି। ସେଇ ତ୍ରିବନ୍ଧନଙ୍କର ପୁତ୍ର କିଏ? ତାରତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ସେ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ସାପ ସେହୁ ଘେନି ଲଭିଲା ଚଣ୍ଡାଳ ରଜନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ସାପ ମହାଘୋର କୌଶିକ ତେଜେ ହୋଇ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବେ ତାହାକୁ କୋପ କଲେ, ଭୂମିରେ ପଡ଼ତୁ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ଅଧ ମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତମ୍ଭନ କଲେ ବେଦ ମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାରାଜ ତ୍ରିବନ୍ଧନଙ୍କର ପୁତ୍ରଙ୍କର ନାଁ ହେଉଛି ସତ୍ୟବ୍ରତ। ତାର ତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ସେ ବିଦିତ। ସେଇ ସତ୍ୟବ୍ରତଙ୍କର ଗୋଟିଏ ନାଁ ହେଉଛି ତ୍ରିଶଙ୍କୁ। କାହିଁକି ତାଙ୍କ ନାଁ ତ୍ରିଶଙ୍କୁ ହେଲା? କାହିଁକିନା ପିତାର ସାପ ସେହୁ ଘେନି ଲଭିଲା ଚଣ୍ଡାଳର ଯୋନି। ସେ ପିତାଙ୍କର ଅଭିଶାପକୁ ଗ୍ରହଣ କଲେ। ଆଉ ବଶିଷ୍ଠଙ୍କ ସାପ ହେଉଛି ମହାଘୋର, ତେଣୁ ସେଇ ଅଭିଶାପରୁ ତାଙ୍କ ନାଁ ହେଇଗଲା ତ୍ରିଶଙ୍କୁ। କାହିଁକି ନା ଏକରେ ସେ ଗୋଟିଏ ଭୁଲ କାମ କଲେ, ପରସ୍ତ୍ରୀ ଅପହରଣ ହେତୁ ପିତାଙ୍କର ଅସନ୍ତୋଷର ଶିକାର ହେବା, ଇଏ ହେଲା ତାଙ୍କର ଗୋଟିଏ କାରଣ। ସେ ପରସ୍ତ୍ରୀ ହରଣ କରିଥିଲେ। ବଶିଷ୍ଠଙ୍କ ଧେନୁକୁ ହତ୍ୟା କରିବା, ବଶିଷ୍ଠଙ୍କ ଧେନୁକୁ ସେ ହତ୍ୟା କରିଥିଲେ। ତାପରେ ତୃତୀୟ କାରଣ ଅପ୍ରକ୍ଷିତ ମାଂସ ଭକ୍ଷଣ କରିବା। ଯେଉଁ ଶ୍ରାଦ୍ଧ ପାଇଁ ମାଂସ ଆଣିଥିଲେ, ଶ୍ରାଦ୍ଧ କରିବା ପୂର୍ବରୁ ସେ ତାକୁ ଖାଇ ଦେଇଥିଲେ। ଇଏ ତିନୋଟି ପାପ ହେତୁ ସତ୍ୟବ୍ରତଙ୍କ ନାମ ରହିଲା ତ୍ରିଶଙ୍କୁ। ତେଣୁ ସେଇ ତ୍ରିଶଙ୍କୁ ବଶିଷ୍ଠ ସାପ ମହାଘୋର କୌଶିକ ତେଜେ ହୋଇପାର, କିନ୍ତୁ ବଶିଷ୍ଠ ସିନା ଅଭିଶାପ ଦେଲେ, କୌଶିକ କହିଲେ ବିଶ୍ୱାମିତ୍ରଙ୍କ ତପସ୍ୟାରୁ ତେଜରୁ ସେ କିଛି କାଂଶରେ ରକ୍ଷା ପାଇଯାଇଥିଲେ। କାହିଁକିନା ପରସ୍ତ୍ରୀ ଅପହରଣ କରିଥିବା ହେତୁ ସତ୍ୟବ୍ରତଙ୍କର ପିତା ତାଙ୍କୁ ଗୃହରୁ ବହିଷ୍କାର କରି ଚାଣ୍ଡାଳଙ୍କ ସଙ୍ଗେ ରହିବାକୁ ଆଦେଶ ଦେଇଥିଲେ, ଅଭିଶାପ ଦେଇଥିଲେ। ଗୁରୁ ବଶିଷ୍ଠ ମଧ୍ୟ ପାପମୋଚନ ଅଭିପ୍ରାୟକୁ ଦୃଷ୍ଟିପଥରେ ରଖି ଏହାକୁ ନୀରବ ସମର୍ଥନ ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଋଷି ବିଶ୍ୱାମିତ୍ର, ଯାହାଙ୍କୁ ଆମେ କୌଶିକ ବୋଲି କହୁଛେ, ସେ କ'ଣ କଲେ? ନିଜ ତପଶକ୍ତି ବଳରେ ତ୍ରିଶଙ୍କୁକୁ ପାପମୁକ୍ତ କରାଇଥିଲେ। ତେଣୁ ଏଠି ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କର କଥା ମଧ୍ୟ ଆସିଯାଉଛି, ଯେହେତୁ ଉଭୟଙ୍କ ଭିତରେ ବହୁତ ଦିନ ଧରି ବିବାଦ ଚାଲିଥିଲା। ତେଣୁ ସେଇ ତ୍ରିଶଙ୍କୁ ଯେତେବେଳେ ଶରୀର ଘେନି ସ୍ୱର୍ଗେ ଗଲା, ନିଜ ଶରୀରରେ ସ୍ୱର୍ଗକୁ ଯାଉଛନ୍ତି, ଉତ୍ତର ଆକାଶେ ପଶିଲା, ଜଗତେ ରହିଲା ତା ଯଶ, ଅଦ୍ୟାପି ରାତ୍ର ହୁଏ ଦୃଶ୍ୟ। ଉତ୍ତର ଆକାଶରେ ତ୍ରିଶଙ୍କୁ ନକ୍ଷତ୍ର ରୂପରେ ବିରାଜମାନ କରୁଛନ୍ତି। ଦେବତାମାନେ ତାଙ୍କୁ କୋପ କରିବାରୁ ଦେବେ ତାହାଙ୍କୁ କୋପ କଲେ, ଭୂମିରେ ପଡ଼ତୁ ବୋଇଲେ। ଦେବତାମାନେ କହିଲେ ତୁ ଭୂମିରେ ପଡ଼ିବୁ, କୋପ କଲେ। ଇଏ ପଡ଼ୁଛନ୍ତି ମୁଣ୍ଡ ତଳକୁ ପାଦ ଉପରକୁ, କିନ୍ତୁ ଦେଖନ୍ତୁ ତକ୍ଷଣେ ଅଧମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ। ସେତେବେଳେ ଅଧମୁଖ ହୋଇ ପଡ଼ୁଛନ୍ତି, ବିଶ୍ୱାମିତ୍ରଙ୍କ ଦୃଷ୍ଟିରେ ପଡ଼ିଗଲେ। ସ୍ତମ୍ଭନ କଲେ ବେଦମନ୍ତ୍ରେ, ପୁଣି ବସିଲା ନିଜ ଯନ୍ତ୍ରେ। ତ ବେଦମନ୍ତ୍ର ପାଠ କରି କ'ଣ କଲେ ବିଶ୍ୱାମିତ୍ର? ତାଙ୍କୁ ସେଇଠି ପୁଣି ରଖିଲେ। ଯେହେତୁ ସେ ଅପତିତ ହେଇଯାଉଥିଲେ, ପଡ଼ିଯାଉଥିଲେ ତଳକୁ, ପୁଣି ବେଦମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ସେଇ ସ୍ଥାନରେ ସ୍ଥାନିତ କରାଇଲେ। ତାହାର ସୁତ ହରିଶ୍ଚନ୍ଦ୍ର ଶପଥ ଦୀପେ ସେ ନରେନ୍ଦ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଅର୍ଥେ ଅନନ୍ୟ ବଶିଷ୍ଠ ବିଶ୍ୱାମିତ୍ର ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ତ୍ରିଶଙ୍କୁଙ୍କର ପୁତ୍ର ହେଲେ ହରିଶ୍ଚନ୍ଦ୍ର ମହାରାଜ। ଆହା, କ'ଣ ହରିଶ୍ଚନ୍ଦ୍ରଙ୍କ ଜୀବନୀ ତ ଆପଣମାନେ ସମସ୍ତେ ଅଳ୍ପେ ବହୁତ ଜାଣିଛନ୍ତି, କି ତ୍ୟାଗପୂତ ଜୀବନ ତାଙ୍କର। ସପ୍ତଦ୍ୱୀପରେ ସେ ରାଜା ଥିଲେ।
କିନ୍ତୁ କ'ଣ ଘଟଣା ଘଟିଲା? ହରିଶ୍ଚନ୍ଦ୍ରଙ୍କ ରାଜସ୍ୱ ଯଜ୍ଞରେ ବିଶ୍ୱାମିତ୍ର ଦକ୍ଷିଣା ଛଳରେ ତାଙ୍କର ସର୍ବସ୍ୱ ଅପହରଣ କରିଥିବାରୁ ଏଥିରେ କୁପିତ ହୋଇ ହରିଶ୍ଚନ୍ଦ୍ରଙ୍କ ଗୁରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ହଂସରାଳି ପକ୍ଷୀ ହେଇଯିବାକୁ ଅଭିଶାପ ଦେଇଦେଲେ। ଯଜ୍ଞ କଲେ, କିନ୍ତୁ ସବୁ ତାଙ୍କର ହରଣ କରି ନେଇଗଲେ ବିଶ୍ୱାମିତ୍ର। ତେଣୁ ବଶିଷ୍ଠ ଅଭିଶାପ ଦେଲେ ବିଶ୍ୱାମିତ୍ରଙ୍କୁ, ତମେ ହଂସରାଳି ହେଇଯିବ। ଅପରପକ୍ଷରେ ବିଶ୍ୱାମିତ୍ର ମଧ୍ୟ ବଶିଷ୍ଠଙ୍କୁ ବଗ ହେଇଯିବାକୁ ପ୍ରତି ଅଭିଶାପ ଦେଇଥିଲେ। ଦେଖନ୍ତୁ, ଶିଷ୍ୟ ପ୍ରତି କି ଅନୁକମ୍ପା ଗୁରୁଙ୍କର। ତେଣୁ ଗୁରୁଙ୍କୁ ମଧ୍ୟ ଅଭିଶାପ ମିଳିଲା ଶିଷ୍ୟଙ୍କ ପାଇଁ। ଆଜି ହରିଶ୍ଚନ୍ଦ୍ର ମହାରାଜାଙ୍କର ଯଜ୍ଞରେ ବିଶ୍ୱାମିତ୍ର ତାଙ୍କର ସର୍ବସ୍ୱ ନେଇଯାଇଛନ୍ତି, ମାତ୍ର ବଶିଷ୍ଠ ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ରଙ୍କୁ। ଗୁରୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ହଂସରାଳି ପକ୍ଷୀ ହେଇଯିବାକୁ ଅଭିଶାପ ଦେଇଥିଲେ, କିନ୍ତୁ ବିଶ୍ୱାମିତ୍ର ବି ଛାଡ଼ି ନାହାନ୍ତି। ବିଶ୍ୱାମିତ୍ର ମଧ୍ୟ ବଶିଷ୍ଠଙ୍କୁ ବଗ ହେଇଯିବାକୁ ଅଭିଶାପ ଦେଲେ। ଉଭୟେ ପକ୍ଷୀ ହେଇକରି ଅନେକ ଦିନ ଯୁଦ୍ଧ କଲେ। ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ନେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନି କି ଅଣାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତତି ଅର୍ଥେ ପ୍ରଶ୍ନ କଲା ବିକଳେ ତ୍ରିଶଙ୍କୁର ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ନାରଦ ମୁନି ତା ପ୍ରସ୍ତାବେ କହିଲେ ଆତ୍ମା ପ୍ରିୟ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଇ ବରୁଣ ଚରଣେ ବିଶ୍ୱାସ ପଶ ତା ଶରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଆଜି ମହାରାଜ ହରିଶ୍ଚନ୍ଦ୍ର ଅପୁତ୍ରିକ ଥିଲେ, ତାଙ୍କର ପିଲାପିଲି କିଛି ନଥିଲେ। ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନିକି ଅଣାଇ ଦେବର୍ଷି ନାରଦଙ୍କୁ ପ୍ରାର୍ଥନା କଲେ। ଦେବର୍ଷି ନାରଦ ଆସି ପହଞ୍ଚିଲେ ହରିଶ୍ଚନ୍ଦ୍ରଙ୍କ ପାଖରେ, ତାଙ୍କରି ଚରଣ ତଳେ ପଡ଼ି ପ୍ରାର୍ଥନା କଲେ, ମହାରାଜ, ମୋ କୁଳ ପବିତ୍ର ହେବ ଯଦି ମୋତେ ଗୋଟିଏ ସନ୍ତାନଟିଏ ପ୍ରାପ୍ତି ହେବ। ସନ୍ତତି ଅର୍ଥେ ପ୍ରଶ୍ନ କଲା ବିକଳେ ତ୍ରିଶଙ୍କୁର ବଳା, ଅର୍ଥାତ୍ ହରିଶ୍ଚନ୍ଦ୍ର ବିକଳ ହେଇକରି ପ୍ରାର୍ଥନା କଲେ। ନାରଦ ମୁନି ଯେତେବେଳେ ତାଙ୍କ ପ୍ରସ୍ତାବ ଶୁଣିଲେ ଯେ ସିଏ ପୁଅଟିଏ ପାଇଁ କାମନା କରୁଛନ୍ତି, ତେଣୁ ନିଜକୁ ଅତ୍ୟନ୍ତ ପ୍ରିୟ ଭାବି ତାଙ୍କର ଅର୍ଥାତ୍ ହରିଶ୍ଚନ୍ଦ୍ରଙ୍କୁ ଅତ୍ୟନ୍ତ ଆତ୍ମୀୟ ଭାବି ଗୋଟେ ସୁନ୍ଦର କଥା କହିଲେ। କହିଲେ, ତୁ ଯାଇ ବରୁଣ ଚରଣେ ବିଶ୍ୱାସେ ପଶତା ଶରଣେ। ତେଣୁ ବରୁଣ ରାଜାଙ୍କର ଯଦି ଶରଣ ନେବ ରାଜା ହରିଶ୍ଚନ୍ଦ୍ର, ତମେ ନିଶ୍ଚିନ୍ତ ପୁତ୍ରଟିଏ ପ୍ରାପ୍ତି ହେବ। ସେ ଯଦି ପ୍ରସନ୍ନ ହେଇଯିବେ, ସେ ତୋତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ ତୁ ଭଲେ। ଯଦି ବରୁଣ ତୋ ଉପରେ ପ୍ରସନ୍ନ ହେଇଗଲେ ତୁ ନିଶ୍ଚୟ ପୁଅଟିଏ ପ୍ରାପ୍ତି ହବୁ। ଏମନ୍ତେ ନାରଦ ବଚନେ ମିଳିଲା ବରୁଣ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତତି ଅର୍ଥେ ଜଣାଇଲା ତୋ ସେ ବରୁଣ ବର ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ମେଧି ଯଜ୍ଞ କର ତା ଶୁଣି ବୋଲେ ନୃପ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବଚନେ ତୁଷ୍ଟ
ଗଳୁଛି ମକରନ୍ଦ।
ବରୁଣ ବରେ ପୁତ୍ର ଜାତ, ନାମ ତା ହୋଇଲା ରୋହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହିଲେ, ହେ ମହାରାଜ ହରିଶ୍ଚନ୍ଦ୍ର, ଆପଣ ବରୁଣଙ୍କ ପାଖରେ ଯାଇ ପ୍ରାର୍ଥନା କରନ୍ତୁ। ସିଏ ଯଦି ସନ୍ତୁଷ୍ଟ ହିଁ ଆପଣଙ୍କୁ ବର ପ୍ରଦାନ କଲେ ଅବଶ୍ୟ ତୁମକୁ ପୁତ୍ର ପ୍ରାପ୍ତି ହେବ। ଦେବର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମେ ଯାଇ ମହାରାଜ ହରିଶ୍ଚନ୍ଦ୍ର ବରୁଣ ରାଜାଙ୍କ ପୁରରେ ପ୍ରବେଶ କଲେ। ତ ବରୁଣ ରାଜାଙ୍କ ପାଖରେ ଯେତେବେଳେ ପ୍ରବେଶ କରି ପ୍ରାର୍ଥନା କରିଛନ୍ତି, ମହାରାଜ, ମୋର ପୁତ୍ରଟିଏ ପ୍ରାପ୍ତି ପାଇଁ ମୁଁ ଚାହୁଁଛି। ତେଣୁ ମିଳିଲା ବରୁଣ ଭୁବନେ ଏମନ୍ତେ ନାରଦ ବଚନେ, ସନ୍ତତି ଅର୍ଥେ ଜଣାଇଲା ତୋଷେ ବରୁଣ ବର ଦେଲା। ବରୁଣ ମଧ୍ୟ ତାଙ୍କୁ ବର ପ୍ରଦାନ କଲେ। ତା ଶୁଣି ବୋଲେ ନୃପବର, ମନୁଷ୍ୟ ପଶୁ ପୁରୁଷ ମେଧି ଯଜ୍ଞ କର। ତା ଶୁଣି ବୋଲେ ନୃପବର, କହିଲେ ତମେ ଗୋଟିଏ ଯଜ୍ଞ କର, ସେ ଯଜ୍ଞରେ ପୁରୁଷ ମେଧ ଯଜ୍ଞ, ଯେମିତି ଅଶ୍ୱମେଧ ଯଜ୍ଞ ସେମିତି ପୁରୁଷ ମେଧ ଯଜ୍ଞ କର। ତ ରାଜା କହିଲେ, ମନୁଷ୍ୟ ପଶୁ ଭିଆଇଲେ ଯଜ୍ଞ ମୁଁ କରିବି ଭଲେ। ଯଦି ମୋତେ ଭଗବାନ ଗୋଟିଏ ପ୍ରକୃତିରେ ପିଲାଟିଏ ଦିଅନ୍ତି, ମୁଁ ନିଶ୍ଚିନ୍ତ ପୁରୁଷ ମେଧ ଯଜ୍ଞ କରିବି। ତା ବଚନରେ ସନ୍ତୁଷ୍ଟ ହୋଇ ବରୁଣ ବରଟିଏ ଦେଲେ। ବରୁଣ ବରେ ପୁତ୍ର ଜାତ, ନାମତା ହୋଇଲା ରୋହିତ। ସେଇ ହରିଶ୍ଚନ୍ଦ୍ରଙ୍କର ପୁତ୍ରଟିଏ ହେଲା, ତାଙ୍କ ନାଁ ହେଲା ରୋହିତ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁଙ୍କୁ।
ଜୟ।